ଏଇ ହାତଟାରେ ମୁଁ ଭକି ଧୁଏ ବାକି। ଆଉ ଗରମରେ କାହାର କାହାର ଡ୍ରେସ୍ ଫାଟୁଛି ଟିକେ କୁହ। ବର୍ଷା ଆସୁଛି, କେମିତି ଲାଗୁଛି ମିନା? ହେଁ?
ये क्या है?
ଥଣ୍ଡା ଥଣ୍ଡା। ଦେଖ, ସିଏ ରାଗି ହଉଛି ମୋବାଇଲଟାକୁ। ଦେଖ ସିଏ।
କି ହଉଛ ତୁମେ?
କିସ କହୁଛି?
ତୁମେ କି ପାଇଁ କହୁଛ ସେମିତି?
କିସ କହିଲି?
ମୋବାଇଲଟାରେ ବି କହିଦଉଛ।
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଦେଖିପାରୁଥିବ ଆମେ ଏବେ ବିଲ ଆଡ଼େ ଚାଲିଛେ। ଆଉ ଏବେ ସେଇ ମା ମହୁଲ କୁଢ଼େଇତେ ଯାଇଛନ୍। ଆଉ ଆମକୁ କହୁଥିଲେ, ମାନେ ସେତେବେଳେ ମୁଁ ଜଗତେ ଆସିଥିଲି ଆଉ ମୋତେ କହିଥିଲେ କି ଗାଙ୍ଗଲା ଗୋଟେ ନେଇକି ଆସିବୁ, ଏବେ ଟିକେ ବେଶୀ ମହୁଲ ପଡ଼ିଛି ନା, ତ ସେଇଥିପାଇଁ ମାନେ ଗାଙ୍ଗଲା ଗୋଟେ ନେଇକି ଯାଇତେ କହିଥିଲେ। ତ ଆମେ ଏଇଲାଗେ ଏଇଟା ଦେଖ, ମିନା ସିଏ ଗାଙ୍ଗଲା ଧରିକି ଯାଉଛି ଆଉ ମୁଁ ଏମିତି ଚାଲି ଚାଲି ଚାଲିଛି। ଯଦି ମହୁଲ ମା କୁଢ଼େଇ ସାରିନଥିବ ହେଲେ ଦୁଇଟା କୁଢ଼େଇବା, ଆଉ ନହେଲେ ଏଇ ଗାଙ୍ଗଲାରେ ନେଇକି ପଳେଇ ଆସିବା। ଆଉ ଯଦି କୁଢ଼େଇ ସାରିଥିବ ତ ଚାଲ ଯିବା, ମହୁଲ ଆଗରେ ନେଇକି ଆସେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାସ୍, ଭିଡ଼ିଓକୁ ଏଣ୍ଡ ଯାଇ ଦେଖ, ଟୋଟାଲି ସ୍କିପ୍ କରିବନି, ପୁରା ମଜା ଦେବି ମୁଁ ତୁମକୁ। ତ ଏଇଠି ଆମର ଦେଖ ମହୁଲ ଗଛଟା, ସେଇଠି ମା କୁଢ଼ଉଛି। ତାପରେ ଏଇଲାଗେ ଆମେ ଯାଉଛେ, ଦେଖିବା କେତେ କ'ଣ ମହୁଲ ପଡ଼ୁଛି। ଦେଖ, ଆମେ ମହୁଲ ଏବେ କୁଢ଼େଇ ସାରିଲେ। ଏ ଦେଖ, ମହୁଲ କୁଢ଼େଇକି ହାତକା ପୁରା କଳା ହେଇଯାଇଛି। ଆଉ ଦୁଇଟା ଗାଙ୍ଗଲାରେ ଆଜି ପଡ଼ିଥିଲା, ମାନେ ଗୋଟେ ଗାଙ୍ଗଲାରେ ଅଧା ଆଉ ଗୋଟେ ଗାଙ୍ଗଲାରେ ଫୁଲ। ତ ଭାଇ, ଦେଖିପାରୁଛୁ ବର୍ତ୍ତମାନ ହେଇଥିଲା ଆଉ ତାର ଖାନ୍ଦ ବଥା ହେଲା, ସେଇଥିପାଇଁ ସିଏ ମୋତେ ଦେଇଦେଲା। ଆଉ ଏଇଲା ଚାଲ, ଏଇଲା ନେଇକି ଯିବା। ମା ଗୋଟେ ଢମା ନେଇକି ଗଲା ଆଉ ଏଇଟା ଆଉ ଅଳ୍ପ ମାନେ ଅଧ ଢମା ଅଛି। ତ ଗାଇଜ, ଆମେ ମହୁଲ ଫହୁଲ ମାନେ ମହୁଲ ଫହୁଲ ନେଇକି ଆସିଲେ। ଆଉ ମା ମାନେ ମାଆକୁ ମୁଁ ନେଇଦେଲି, ସେଇ ଛାତ ଉପରେ ଯେ ଘାଣ୍ଟୁଛି ଆଉ ଘାଣ୍ଟିକି ଏବେ ଆସିବ। ଆଉ କି ଗରମ ଲାଗୁଛି, ମାନେ ଟିକେ କମେଣ୍ଟ କରିକି ନିହାତି କହିବ, ମାନେ ଆମକୁ ହିଁ ଗରମ ଲାଗୁଛି ନା ତୁମକୁ ବି ଲାଗୁଛି? ଆଉ ଗରମରେ କାହାର କାହାର ଡ୍ରେସ୍ ଫାଟୁଛି ଟିକେ କୁହ। ତ ଚାଲ ଟିକେ ରେଷ୍ଟ ନିଏ, ତାପରେ ଯାଇକି ଭିଡ଼ିଓ ବନେଇବା। ତ ଚାଲ, କିଛି ସମୟ ପରେ ମୁଁ ଦେଖାଉଛି। ତ ଗାଇଜ୍, ମୁଁ ଯାଇଥିଲି ଟିକେ ଦୋକାନ ଆଡ଼େ ଆଉ ମାନେ ଟିକେ ପକୋଡ଼ା ଖାଇତେ ଇଚ୍ଛା ହେଲା। ତ ଦେଖ, ଏଇଟା ଟିକେ ଚିକେନ୍ ନେଇ ଆସିଛି, ଏଇଟା ଚିକେନ୍ ଟିକେ ନେଇ ଆସିଛି। ଆଉ ଏବେ ଟିକେ ଚାଲ ଟିକେ ପକୋଡ଼ା ଛାଣିବା ଏବେ ଟିକେ। ଆଉ ଆଜି ଟିକେ ପକୋଡ଼ା ଖାଇବା, ପକୋଡ଼ା ଟିକେ ଖାଇତେ ମନ ହେଲା, ତ ସେଇଥିପାଇଁ ମୁଁ ମିନାକୁ ଫୋନ୍ ମାରିଲି। ସେଇଆଡ଼େ ମୁଁ ଯାଇଥିଲି ଦୋକାନରେ, ସେଇଥିପାଇଁ ଫୋନ୍ ମାରିଲି। ତାପରେ ନେଇ ଆସିଛି ଟିକେ ମାଂସ। ତ ଚାଲ ପକୋଡ଼ା କରିବା ଏବେ। ତ ଗାଇଜ ଦେଖ, ବର୍ତ୍ତମାନ ଏଠି ଗରମ ମସଲା, ମାନେ ଗୋଟା ଗରମ ମସଲା ଗୁଡ଼ା ଦେଖ ଛେଞ୍ଚୁଛି ମୁଁ। ଏଇଟା ଦେଖ, ଟିକେ କିନ୍ତୁ ପୋଡ଼ି ଯାଇଛି। ତ ଗାଇଜ, ବର୍ତ୍ତମାନ ମୁଁ ମାନେ ପକୋଡ଼ା ଗୁଡ଼େଇ ସାରିଲି, ମାନେ ମାଂସରେ ସବୁ ସେଇ ତାର ମସଲା ଫସଲା ସବୁ ଦେଇକି ଗୁଡ଼େଇ ସାରିଲି। ଆଉ ଏଇଗା ଦେଖ କେମିତି ହେଇଛି ସବୁ। ଏଇଠି ଆମର ଡାଲଚିନି ଗୁଜୁରାତି, ସେଇଟା ଯେଉଁ ମାନେ ଗୋଟାଟା ଥିଲା, ସେଇଟା ଗୋଟେ ଗରମ କରାହେଇକି ସେଇଟା ଗୋଟେ ଗୁଣ୍ଡ କରାହେଇଥିଲା। ତାପରେ ସେଇ ଗରମ ମସଲା, ଚିକେନ ମସଲା ସେଇଟା ସବୁ ଦିଆ ହେଇଥିଲା। ଆଉ ମିନା ତାର ଧୋଇତେ ଯାଉଛି ବେଲାଗା। ଏଇଠି ଦେଖ, ମେଲ୍ଟ କରିକି ଢାଙ୍କା ହେଇଛି ଏବେ। ଆଉ ତରକାରୀ ଟିକେ କମସମ ଥିଲା, ସେଇଥିପାଇଁ ମିନା ଆହୁରି ଶୁଖା ଭାଜି ଦେଇଛି। ତ ଚାଲ, ଏବେ ମୁଁ ବି ଗାଧେଇନି, ଟିକେ ଗାଧେଇବି। ଗାଧେଇ ଗୁଧାକି ତାପରେ ଖାଇ ଖୁଆ ତାପରେ ଯାଇକି ପକୋଡ଼ା ଛାଣିବା। ଆଉ ପକୋଡ଼ାଟା ଯେଉଁମାନେ ବି ପକୋଡ଼ା କରନ୍ତି, ସେମାନେ ମାନେ ଯେଉଁ ପକୋଡ଼ାଟା ଯେଉଁ ମାଂସ ସହିତ ଯାହା ବି ମସଲା, ତାର ଆରାରୁଟ ଯାହା ବି ସବୁ ମେଲ୍ଟ କରିକି ଗୋଟେ ଘଣ୍ଟାରୁ ମାନେ ଅଧଘଣ୍ଟାରୁ ଘଣ୍ଟେ କାନ୍ତ ରଖିବେ, ଦେଖିବେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଲାଗିବ। ତ ସେଇଥିପାଇଁ ମୁଁ ଏବେ ତ ମେଲ୍ଟ କରିକି ସାରିଲି। ତ ଏବେ ଟିକେ ଯିବି ଗାଧେଇବି, ଗାଧେଇ ଗୁଧାକି ଖାଇ ଖୁଆ ତାପରେ ଯାଇକି ପକୋଡ଼ାଟା ଛାଣିବା। ଏବେ ଏଇଟା ମେଲ୍ଟ କରାହେଇକି ସେଇଠି ଅଛି। ତାପରେ ଏବେ ଗାଧେଇ ଗୁଧା ଆସିକି ତାପରେ ଛାଣିବା। ଆଉ ତ ଚାଲ। ତ ଗାଇଜ୍, ମୁଁ ଗାଧେଇତେ ଯିବି ବୋଲି, କିନ୍ତୁ ଏବେ ଗାଧେଇବେ ନା, ସେଇଟା ପକୋଡ଼ା ଆଗରେ ଛାଣିକି ତାପରେ ଯିବି। ତ ଏବେ ଟିକେ ଭାତ ଖାଇବି, ଭୋକ ଲାଗୁଛି। ମାନେ 2:30 3ଟା ପାଖାପାଖି ହେଇଗଲା ବୋଧେ। ତ ଭୋକ ଲାଗୁଛି, ଏବେ ଟିକେ ଭାତ ଖାଇବା ଚାଲ। ତ ତାପରେ ଭାତ ଖାଇ ଖୁଆକି ତାପରେ ପକୋଡ଼ା ଛାଣି ସାରିକି ଯାଇକି ମୁଁ ଗାଧେଇବି, କାହିଁକିନା ସେତେବେଳେ ଆଉ ସେଇ ଇଏ ପାଖରେ, ଗ୍ୟାସ୍ ପାଖରେ ବି ରହିତେ ଇଚ୍ଛା ହେବନି, କାହିଁକିନା ତାତଲା ହାୱାଟା ଲାଗିବ ନା। ଆଉ ମିନା ଟିକେ ଟିକେ କଥା ରାଗି ହେଉଛି। ସିଏ ହାଇ ସିଆଡ଼େ ଯାଇଛି, ରୁହ ଆସୁ, ତାକୁ ଚାପୁଡ଼େଇବି ଧରିକି। ଆଜ୍ଞା ଆସୁଛି। ଏଇଟା ଦେଖ, ମାକଡ଼ ମୁହିଁ ରାଗି ହଉଛି।
ବସୁଛ।
ହେଁ, ଆଚ୍ଛା, ତୁମେ ମୋତେ ଭଲ ପାଉନା ନାଇଁ କୁହ?
ଯାହା ବସ। ହୁଁ, କହିହବନି।
ହେ? ହେ ହେ ହେ, କୁହ।
ନା।
ଯଦି ନ କହିବ ମୁଁ ମରିଯିବି। ଭଗବାନ ରାଣା ସମସ୍ତଙ୍କ ରାଣ ତିନି ଗଣିତେ ଗଣିତେ ଆମା କଥା ହଉଛି। କୁହ, ଯଦି ନ କହିବ ମୁଁ ମରିଯିବି। ଭଲ ପାଅ ନା ନାଇଁ? ଯଦି ସତ ନ କହିବ, ସତ କହୁଛି, ଭଗବାନ ରାଣ ମରିଯିବି।
ଭଲ ପାଏନି। ଛି, ତମେ କି ହଉଛ କୁହ ନା।
ଏକ, ଦୁଇ, ହେଁ?
ହଁ। ହଁ।
ହେଁ?
ହଁ।
ହେଁ, ଭଲସେ କୁହ ଯେମିତି।
ସେଟା ଭଲସେ କହିହବନି।
କି ପାଇଁ ଲଗେଇଛୁ କଭରଟା? ହେଁ?
ଯାଉ।
ଦେଖ, ସିଏ ରାଗି ହଉଛି। ମୋବାଇଲଟା ଦେଖ ସିଏ।
କି ହଉଛ ତମେ?
କିସ କହୁଛି?
ତୁମେ କି ପାଇଁ କହୁଛ ସେମିତି?
କିସ କହିଲି? ହେଁ?
ମୋବାଇଲଟାରେ ବି କହିଦଉଛ।
ତ ହେଇ ଗାଇଜ, ମୁଁ ବର୍ତ୍ତମାନ ମାନେ ପକୋଡ଼ା ଛାଣି ସାରିଲି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ମାନେ ଛାଣି ଛୁଣାକି ଗାଧେଇବି ବୋଲି ସେଇଥିପାଇଁ ମୁଁ ଗାଧେଇ ନଥିଲି। ଆଉ ଦେଖ, ଏଇଠି ପକୋଡ଼ା ଛାଣା ସରିଯାଇଛି। ଏଇଆ ଦେଖ, ପକୋଡ଼ା ଛାଣା ସରିଯାଇଛି। ଆଉ ଏବେ ମାନେ ମେଘଟା ବହୁତ ଜୋର ଉଠେଇଛି, ମାନେ ବର୍ଷା ଆସିଯାଇ ବି ପାରେ। ଟିକେ ଟିକେ ପକଉ ବି ଥିଲା। ଚାଲ ଦେଖି ଦଉଛି ମେଘଟା କେମିତି ଉଠେଇଛି। ପ୍ରବଳ ଜୋର ଉଠେଇଛି ଏବେ। ସିଆଡ଼େ ତ ବର୍ଷା ହଉଛି ବି ବୋଧେ। ଦେଖ ଦେଖ, ଘଡ଼ଘଡ଼ିର ଆବାଜଟା ଆସୁଛି ନା? ବଡ଼ ଜୋର ମେଘଟା ଉଠେଇଛି। ତ ଚାଲ ଟିକେ ଗାଧେଇ ଯିବା, ତାପରେ ଗାଧେଇ ଗୁଧା ଆସିକି ମୁଁ ଦେଖାଉଛି ତୁମକୁ। ଠିକ ଅଛି, ଚାଲ ଟେଷ୍ଟ କରିବା ଗୋଟେ ପକୋଡ଼ା। ତ ଟେଷ୍ଟ କ'ଣ, ମୁଁ ବହୁତ ଗୁଡ଼ା ଖାଇସାରିଲି। ଏଇଟା ଦେଖ, ମିନା ଏଇଲା ଆସିଲା, ସିଏ ପାଖାପାଖି 25 ଟଙ୍କା ଖାଇସାରିଛି।
ବହୁତ।
ନିଅ ଟିକେ ଖାଅ।
ନା।
ଟିକେ ନିଅ, ନିଅ ଟିକେ। ଓହୋ, ମାନେ ମୁଁ ଖୁଆଇ ଦଉଥିଲି, ଖାଇଲନି ନାଇଁ?
ଅନ୍ୟ ତାହେଲେ କହିବି।
ଠିକ ଠିକ। ଛି। ଏଇ ହାତଟାରେ ମୁଁ ଭକି ଧୁଏ, ବାକି ଭକି ଧୁଏ ଏଇ ହାତଟାରେ।
ମୁଁ ଖାଇବିନି।
ଯଦି ନ ଖାଇବ ମୁଁ ମରିଯିବି। ତୁମେ ମତେ ଏକ, ଦୁଇ।
ଛି।
ଭାବୁଛି ମୋର
ମୁଁ ଖାଇବିନି। ଛାଡ଼।
ନା, ଆସ, ମିଛ ସେ ରାଗି ଯାଉଛି। ଆମ ମିନା, ମେଘ ବହୁତ ଜୋର ଉଠେଇଛି ନା?
ହୁଁ।
ପାଣି ଟିକେ ଟାଣି ଦେବ ନା? ଠିକ ଠାକ ଅଛି, ଏତେ ଭଲ ନୁହେଁ, ଏତେ ବି ଖରାପ ନୁହେଁ, ମିଡ଼ିୟମ ସାଇଜର ଅଛି। ପାଡ଼ି ଦେଲି ମିନା ମୁହଁରେ। ତ ଗାଇଜ, ଟାଇମ୍ ବର୍ତ୍ତମାନ ମାନେ 5ଟା ପାଖାପାଖି ହେଇଛି, କିନ୍ତୁ ଦେଖ ପୁରା ମେଘଟା ପୁରା ଢାଙ୍କି ରଖିଛି, ବର୍ଷା ବି ଆସୁଛି। ମାନେ ଏଇ କାଲି ପରଦିନ ପୁରା ଜୋର ଖରାରେ ମାନେ ଗରମ ଲାଗୁଥିଲା, କିନ୍ତୁ ଏବେ ବର୍ଷା ଆସୁଛି, ଥଣ୍ଡା ଲାଗୁଛି। ଏଇଟା ଦେଖ, ବର୍ଷା ଆସିଲା ମାତ୍ରେ ଏଗୁଡ଼ାରେ ଛାନ୍ଦା ଛାନ୍ଦି ହୁଏ, ମାନେ ଏଜବେଷ୍ଟର ଗୁଡ଼ା ଲାଗିଛି, ଏଜବେଷ୍ଟର ଗୁଡ଼ା କଣା ଅଛି। ଆଉ ଏଇଠି ପୁଣି ଗୋଟେ ଛାନ୍ଦା ହେଇଛି, ମାନେ ଚାରିଆଡ଼େ ଛାନ୍ଦା ହେଉଛି। ମାନେ ବର୍ଷା ଟିକେ ଆସିଲା ମାତ୍ରେ ସବୁଆଡ଼େ ଛାନ୍ଦା ହବ, ନହେଲେ ସବୁ ପାଣି ପୁରା ପଡ଼ିକି କାଦୁଅ ହେଇଯିବ ଘର। ଆଉ ଏଇଟା ଦେଖ, ମିନା ଏଇଠି ମାକ ଠିଆ ହେଇଛି। ବର୍ଷା ଆସୁଛି, କେମିତି ଲାଗୁଛି ମିନା? ହେଁ?
ये क्या है?
ଥଣ୍ଡା ଥଣ୍ଡା। ତ ଗାଇଜ, ଆମେ ବର୍ତ୍ତମାନ ଏବେ ଟିକେ ପକୋଡ଼ା ଖାଉଛେ। ତ ମୁଁ ଗାଧେଇ ଗୁଧା ଆସିକି ଏବେ ଏଇଟା ପକୋଡ଼ା ଖାଉଛେ। ଆଉ ଏଇଠି ବି ଏଇଟା କିସ ସକ୍ସ, ଏଇଟା କିସ ଦେଇଛି? ମେଘଟା ବହୁତ ଜୋର ଉଠେଇଛି, ବର୍ଷା ଆସୁଛି, ଟିକେ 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 ପକଉଛି। ଆଉ ମେଘଟା ଘେରି ରଖିଛି ପୁରା।
ମିନା ବାବୁ। କେମିତି ଲାଗୁଛି ପକୋଡ଼ା ମିନା? ହେଁ, ଭଲ ଲାଗୁନି? ଆଉ ଖାଇସାରିଲୁ ତ, ଆଉ ଭଲ ଲାଗୁନି। ତ ଗାଇଜ୍, ମୁଁ ଖାଇ ଖୁଆକି ଏବେ ମୁଁ ଆମ ରୁମକୁ ଆସିଲି। ଆଉ ଦେଖ, ମାନେ ଏବେ ବି ବହୁତ ଜୋର ବର୍ଷା ହେଉଛି ଦେଖ, ଆଉ ଲାଇଟିଂ ଯୋଉ କରୁଛି ଦେଖ, ମାନେ ବର୍ଷା ପ୍ରବଳ ଜୋର ହେଉଛି ଦେଖ। ବାଞ୍ଚା ମାନେ ବଡ଼ ଜୋର ଜୋର ଲାଇଟିଂ କରୁଛି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଚାଲ।